ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଳ୍ପ ପଢ଼ୁଥିଲେ, ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ମାତୃଭାଷା ଓ ଲୋକଶିକ୍ଷା। ଓକେ, ତ ଆମେ କିଛି ପଢ଼ିନଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଆମେ ବିଦେଶୀ ଭାଷା କଥା ପଢ଼ୁଥିଲେ। ତ ବିଦେଶୀ ଭାଷା ଯିଏକି ସମୂହ ଜନତାକୁ ଯଦି ଆମେ ଶିକ୍ଷିତ କରିବାକୁ ହେବ ନା, ତା ମାତୃଭାଷାକୁ ହିଁ ଆମେ ମାଧ୍ୟମ ବୋଲି ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ବିଦେଶୀ ଭାଷାରେ ଆମେ ସେଇଟା କରିପାରିବା ନାହିଁ, କାହିଁକିନା ଆମର 150 ବର୍ଷ ହେଲା ଯଦି ଆମେ ଇଂରାଜୀ ଶିକ୍ଷା ଦେବା ନା, ତେଣୁ ଦେଢ଼ ଜଣ ବି ସେଥିରୁ ପାଠ ଭାରତୀୟ କ'ଣ ଇଂରାଜୀ ଶିଖିପାରିବେ ନାହିଁ ବୋଲି ଆମେ ଅଲରେଡ଼ି ପଢ଼ି ସାରିଛେ। ଓକେ, ତ ଇଂରାଜୀ ବିରୋଧରେ ଆମମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ। ତା ଛଡ଼ା ମାତୃଭାଷା ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ତ ମୁଁ କହିଥିଲି ଯେ ଆମେ 150 ବର୍ଷ ଲାଗିଲା ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ଶିଖିପାରିନଥିଲେ। ତେଣୁ ଇଂରାଜୀ ବିରୋଧରେ ଏଇଟା ହିଁ ହେଲା ଆମର ଅଭିଯୋଗ। ତା ଛଡ଼ା ଯଦି କହିବା ମାତୃଭାଷା ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ତ ଆମେ ନିଜେ ହିଁ ଅଙ୍ଗେ ନିଭଉଛେ, ଯେଉଁଟାକି ଆମେ ମନେ ପଡ଼ୁନି ବେଳେବେଳେ ଇଂରାଜୀ ଭାଷାର କହିବା ପାଇଁ, ସେ ସମୟରେ ଆମ ଭାଷା ମନେ ପଡ଼ିଯାଉଛି ଆମ ପାଇଁ। ଓକେ, ତ ଏଇଠି କୁହାଗଲା, ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଗୋଟେ ଓଡ଼ିଆ ବହି ଯେଉଁଟାକି ପଢ଼ିବା, ଓଡ଼ିଆ ବହିଟେ ପଢ଼ିବା, ଯେତିକି ସମୟ ଆପଣଙ୍କୁ ଲାଗିବ ସେତିକି ପୃଷ୍ଠା ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗିବ। ଆମେ ଖାଲି ପଢ଼ିବା କଥା ନୁହେଁ, ବୁଝିବା କଥା। ଆମେ ପଢ଼ୁ ପଢ଼ୁ ଓଡ଼ିଆ ଭାଷା ଆମେ ବୁଝି ଯାଉଛେ, ବଟ୍ ଇଂଲିଶ ଯେତେବେଳେ ପଢ଼ିବା ଆମକୁ ଟିକେ ଡିକ୍ସନାରୀ ଦରକାର ପଡ଼ିବ, ତେଣୁ ଆମକୁ ସମୟ ବି ଅବଭିୟସଲି ଲାଗିବ। ତେଣୁ ମାନସିକ ପରିଶ୍ରମ ଆମକୁ ଅଧିକ ପଡ଼ିବ। କିନ୍ତୁ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ସ୍ଫୂର୍ତ୍ତି ମାନେ କ'ଣ, ଆମେ ଓଡ଼ିଆ ବହିଟା ପଢ଼ିବା, ରେ ମୁଁ ପଢ଼ିଦେବା, ହଁ ନା ନାଇଁ, ତ ସମସ୍ତେ ପଢ଼ିବାକୁ ଇଣ୍ଟରେଷ୍ଟ ଦେବେ। କିନ୍ତୁ ଇଂଲିଶ ବହି ପଢ଼ିବାକୁ ତ ସମସ୍ତେ ତ ସେଇ ବହିଟାକୁ, କାହିଁକିନା ଇଂରାଜୀ ଶିକ୍ଷା ତ କେହି ପାଇନଥାନ୍ତି, ମାନେ କହିବାକୁ ଗଲେ ଅଳ୍ପ ସଂଖ୍ୟକ ଲୋକ ଇଂରାଜୀ ଭାଷାର ଶିକ୍ଷା ପାଇପାରିଥାନ୍ତି, କିନ୍ତୁ ସମସ୍ତେ ତ ପାଇପାରିନଥାନ୍ତି। ତ ସେଥିପାଇଁ ତ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଖାଲି ଏଠି ଇଂଲିଶ କଥା କୁହାଯାଏନି, ଅନ୍ୟ ଯେଉଁ ଭାଷା ବି ହେଉଥାଉ। ଭାରତରେ ଜଣେ ବିଶିଷ୍ଟ ଲେଖକ ଥିଲେ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ। ଅନ୍ନଦା ଶଙ୍କର ରାୟ, ଓକେ, ବିଶିଷ୍ଟ ଲେଖକ। ଇଏ ଥିଲେ ଢେଙ୍କାନାଳରେ ଜନ୍ମ ହୋଇଥିଲେ। ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ଇଏ ଢେଙ୍କାନାଳରେ ଜନ୍ମ ହୋଇଥିଲେ ଏବଂ ICS ହେବା ପର୍ଯ୍ୟନ୍ତ ସିଏ କ'ଣ ଥିଲେ ନା ଓଡ଼ିଶାରେ ହିଁ ଥିଲେ। ସେ ଓଡ଼ିଆ କହୁଥିଲେ, ଓଡ଼ିଆରେ ଲେଖୁଥିଲେ, କାହିଁକିନା ଢେଙ୍କାନାଳର ଭାଷା ହେଉଛି ଓଡ଼ିଆ। ବୁଝିପାରିଲ ତ? ଓଡ଼ିଶା ରାଜ୍ୟରେ ଓଡ଼ିଆ, ଢେଙ୍କାନାଳର ଭାଷା ଓଡ଼ିଆ, ଇଏ ସାର୍ ନ ତ ସେ ଓଡ଼ିଆ ହିଁ କହୁଥିଲେ ଏବଂ ଓଡ଼ିଆରେ ହିଁ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ଏମିତି ଲେଖା ଲେଖୁଥିଲେ ଯେଉଁଥିପାଇଁ କି ତାଙ୍କୁ ବହୁତ ପ୍ରଶଂସା ବି ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। କିନ୍ତୁ ବର୍ତ୍ତମାନ ଯଦି କହିବା ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। କାହିଁକି ବଙ୍ଗଳାରେ ଲେଖିଲେ? ଓଡ଼ିଶାରେ ତ ଜନ୍ମ ହୋଇଥିଲେ। ସେ ଏହି 1963 ଜୁନରେ କଟକର ଗୋଟେ ସଭାରେ ସେ ସ୍ୱୀକାର କରିଯାଇଛନ୍ତି ଯେ କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ସେ ସ୍ୱୀକାର କରିଦେଲେ ଯେ ସେ କାହିଁକି ଓଡ଼ିଆ ଭାଷାକୁ ଛାଡ଼ିଦେଇକି ବଙ୍ଗଳାରେ କାହିଁକି ଲେଖିଲେ, କାହିଁକି ନା ତାଙ୍କର ମାତୃଭାଷା ଥିଲା ବଙ୍ଗଳା। ଓକେ, ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ ଓଡ଼ିଆ ଭାଷାରେ ତାହା ହୋଇପାରିବ ନାହିଁ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଓକେ, ସେ କହିଲେ କି ଓଡ଼ିଆ ଭାଷାରେ ତାଙ୍କର ସ୍ଫୂର୍ତ୍ତି ଆସିବ ନାହିଁ, କିନ୍ତୁ ତାଙ୍କର ବଙ୍ଗଳା ଭାଷା ତାଙ୍କର ସ୍ଫୂର୍ତ୍ତି ଆସିବ। କାହିଁକି ନା ସେ ଢେଙ୍କାନାଳରେ ସିନା ରହୁଥିଲେ, ଓଡ଼ିଆ ସିନା କହୁଥିଲେ, କିନ୍ତୁ ଘରେ ତାଙ୍କର ପ୍ରତିଦିନ ବଙ୍ଗାଳୀ ଭାଷା ହିଁ କଥା ହେଉଥିଲେ, ହଁ ନା ନାହିଁ? ତ ସେ ବଙ୍ଗଳା ବି ଜାଣିଥିଲେ ତାଙ୍କର ମଦର, କାହିଁକି ନା ଇଏ ଥିଲା ତାଙ୍କର ମାତୃଭାଷା। ଓକେ, ସେଥିପାଇଁ ସେ ଓଡ଼ିଆ ଭାଷାର ଲେଖାଲେଖି ବନ୍ଦ କରିଦେଲେ ଏବଂ ନିଜ ଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ସେଥିପାଇଁ ସେ କହିଦେଲେ ଯେ ଓଡ଼ିଆ ଭାଷାକୁ ସେ କାହିଁକି ଛାଡ଼ିଲେ, କାହିଁକି ନା ମାତୃଭାଷା ହେଉଛି ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ। ଓକେ, ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ତ ପ୍ରଥମ କଥା ହେଲା ବିଦେଶୀ ଭାଷାରେ ଶିକ୍ଷା ଦେବାରେ କ'ଣ ପ୍ରଥମ ଅସୁବିଧା ହେଉଛି? ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ତ ବିଦେଶୀ ଭାଷା ଶିକ୍ଷା, ଯେଉଁ ବିଦେଶୀ ଭାଷା ଯେଉଁ ଶିକ୍ଷା କାହିଁକି ଅସୁବିଧା ହେଉଛି, କାହିଁକି ସହଜରେ ପ୍ରସାରିତ ହୋଇପାରୁନି, ଆମେ ପ୍ରଥମେ ଦେଖିବା। ପ୍ରଥମ ପଏଣ୍ଟ ଯଦି ଦେଖିବା ଯେ ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଓବିୟସଲି ପାଇପାରନ୍ତି, ଯାହାର ପଇସାର ଅଭାବ ସେ ତ ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େଇ ପାରନ୍ତି ନାହିଁ କି ବିଦେଶୀ ଶିକ୍ଷା ପ୍ରପରଲି ସେ ପାଇପାରନ୍ତି ନାହିଁ। ଆଉ ଯେଉଁ କେତେ ଜଣ ପାଆନ୍ତି, ସେମାନେ କେବଳ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ତୁମେ ନିଜେ କଥା କୁହ, ତମେ ଯେତେବେଳେ ସ୍କୁଲରେ ପଢ଼ୁଛ ଇଂଲିଶରେ ଟିଚର ପାଠ ପଢ଼ାଉଛନ୍ତି, କିନ୍ତୁ ଘରକୁ ଆସିଲେ ସେଇ ଇଂଲିଶର ଶବ୍ଦ ତମେ କୌଣସି ଜାଗାରେ ୟୁଜ୍ କରୁଛ? ହଁ, କରୁଥିବ, ବଟ୍ ସବୁବେଳେ ବ୍ୟବହାର ତ କରୁନାହଁ। କିନ୍ତୁ ତମେ ସବୁବେଳେ ତ ଘରେ ବ୍ୟବହାର କରୁନାହଁ, ହଁ ନା ନାଇଁ? ତେଣୁ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚେ ସାଧାରଣତଃ ଆମେ ବିଦେଶୀ ଭାଷାକୁ ହିଁ ଭୁଲିଯାଉ। କ'ଣ ବ୍ୟବହାର କରୁ? ଆମ ମାତୃଭାଷାକୁ ବ୍ୟବହାର କରୁ।
ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ବହୁତ ମାନେ କହିଲେ ଖୁବ୍ କମ୍ ପରିବାର ହିଁ ଅଛନ୍ତି। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। କୌଣସି ବି ବିଦେଶୀ ଭାଷାକୁ ଯିଏ ବି ଇଂଲିଶରେ ପ୍ରପରଲି କହିପାରୁଥିବେ ବି, ସେ ବି ହିଁ ସେ ଭାଷାକୁ, ବିଦେଶୀ ଭାଷାକୁ ହିଁ କେବେ ବି ମାତୃଭାଷା ପରି ବ୍ୟବହାର କରିପାରିବ ନାହିଁ। ସେଇଟା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ତା ଛଡ଼ା ପରିବାର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ଯଦିକା ତୁମେ ସ୍କୁଲ ଯାଉଛ, ଇଂଲିଶରେ ପାଠ ପଢ଼ିକି ଆସିଲ, କିନ୍ତୁ ଘରେ ଯେତେବେଳେ ତୁମ ପ୍ୟାରେଣ୍ଟସ୍ ଯେତେବେଳେ ବହି ଆଡ଼ଉଛନ୍ତି, ଯିଏକି ତାଙ୍କୁ ଇଂରାଜୀ ଭାଷା ବିଷୟରେ କିଛି ଜଣା ନାହିଁ, କିନ୍ତୁ ସେ ତୁମର ପାଠ ବି ଆଦାୟ କରିପାରନ୍ତି ନାହିଁ। ତେଣୁ ଆମେ ବୁଝିଲେ ଯେ ପରିବାର ଲୋକ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ସେମାନେ ଜ୍ଞାନ ବି ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇକରି ରହେ। ସଙ୍କୁଚିତ ହୋଇକି ରହେ ମାନେ କୂଅ ବେଙ୍ଗ ଯେମିତି ଗୋଟେ ଜାଗାରେ ରହିକିରି ରହେ ନା, ସିଏ ହିଁ ସେଇଭଳିଆ ହେଇକିରି ଜ୍ଞାନଟା ବି ରହିଯାଏ। ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖା ହୋଇଛି, ଜଷ୍ଟ ରଖା ହେଇଛି ଗୋଟେ ବହି, କିନ୍ତୁ ଯଦି ମାତୃଭାଷା ଲେଖା ହୋଇଥାଏ ତେବେ ବିଷୟବସ୍ତୁ ଯାହା ହେଉଥାଏ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ହେବ ଏବଂ ନିଶ୍ଚୟ ପଢ଼ିବ। କିନ୍ତୁ ସେଇ ଜାଗାରେ ତୁମେ ରଖିଦିଅ ଗୋଟେ ଇଂଲିଶ ବହି, ଓ କିଏ ପଢ଼ିବାକୁ ଯିବ? କେହି ବି ପଢ଼ିବାକୁ ଯିବେନି। ସେ ବହିକୁ ଖାଲି ଦେଖିବେ, ଥୋଇଦେବେ, ହଁ ନା ନାହିଁ? ତ ବିଷୟ ଯଦି କହିବେ ବହିଟା ଓଡ଼ିଆ ବହିଟା ଲେଖା ହେଇଛି, ଥୁଆ ହେଇଛି, ତ ବହିର ନାଁଟା ତ କମ୍ ସେ କମ୍ ପଢ଼ିବେ। ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହେଉଛି, ତାକୁ ଦେଖିଲେ ଯେକୌଣସି କୃଷକର କୌତୁହଳ ହେବ, ହଁ ନା ନାହିଁ? ପକ୍କା ପଢ଼ିବାକୁ ଇଚ୍ଛା ହେବ, ଏଥିରେ ସନ୍ଦେହ କ'ଣ ଅଛି? ପ୍ରତିଦିନ ଯିଏ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କହିଛନ୍ତି। ଖୁବ୍ ଗଭୀର ତଥ୍ୟଗୁଡ଼ା ଅବା ବୁଝି ନ ପାରିବେ, ସାଧାରଣ କଥା ଗୁଡ଼ାକୁ ତ ନିଶ୍ଚୟ ଜାଣିପାରିବେ। ତ ପୃଥିବୀର ଯେଉଁ ଅନ୍ୟ ଅଭିଜ୍ଞ କୃଷକମାନେ ଅଛନ୍ତି, ତ କୃଷି ବିଷୟରେ କ'ଣ ସେମାନେ କହିଛନ୍ତି, ତ ସେ ବହିରେ ଲେଖା ହେଇଥିବ ନା କୃଷି ବିଷୟକ ବହିରେ। ତେଣୁ ଯଦି ସେ ସବୁ କଥା ନ ବୁଝିପାରନ୍ତି, ଯେଉଁ ଗଭୀର ତଥ୍ୟ ଗୁଡ଼ିକ ସେଗୁଡ଼ିକ ନ ବୁଝିପାରନ୍ତି, କିନ୍ତୁ ତା ଭିତରେ ଯେଉଁ ସାଧାରଣ କଥା ଗୁଡ଼ାକ ଅଛି ତ ନିଶ୍ଚୟ ବୁଝିପାରିବେ। କିନ୍ତୁ ପାଠ ଗୁଡ଼ା ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା କ'ଣ ହେଇଯାଏ, ତାଙ୍କ ପାଖରେ ଅସମ୍ଭବ ହେଇଯାଏ। କିନ୍ତୁ ସେ ଯେତେବେଳେ ପାଠଟା ଇଂଲିଶରେ ଲେଖାଯାଏ, ତ ସେମାନେ କ'ଣ ନା ଇଂରାଜୀରେ ଲେଖା ହୋଇଥିବାରୁ ସେମାନେ ଛୁଇଁବାକୁ ମଧ୍ୟ ଅସମ୍ଭବ, ସେମାନେ ଛୁଅନ୍ତି ନାହିଁ। ତ ଏଇ ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରେ ନାହିଁ। ତ ଯଦି ବିଲାତ କଥା କହିବା, ଫରେନ୍ କଣ୍ଟ୍ରି ଯେଉଁଟା କହୁଛି, ବିଲାତ ପ୍ରଭୃତି ଦେଶରେ ଦେଖିବା କଥା, ତାଙ୍କ ବହି ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସେମାନେ ସରଳ ଭାଷାରେ ଲୋକେ ବୁଝିଲା ପରି ଲେଖି ଦିଆଯାଉଛି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇକିରି ପଢ଼ୁଛି, ଓକେ, ସେମାନେ ତାଙ୍କ ନିଜ ଭାଷାକୁ ହିଁ ବ୍ୟବହାର କରନ୍ତି। କିନ୍ତୁ ଯଦି ଆମ ଦେଶ କଥା କହିବା, ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ବି ଅନ୍ଧ। ମାନେ ଜ୍ଞାନ ତ ପାଇଛନ୍ତି, ହେଲେ ଇଂଲିଶର ଜ୍ଞାନ ସେମାନେ ପ୍ରପରଲି ଯେହେତୁ ପାଇପାରିନଥାନ୍ତି, ସେଥିପାଇଁ ସେମାନେ ଯଦି ଲେଖା ବି ହେଉଛି କିଛି ବି, କିଏ ମନେ କରିନିଅ କିଏ ଗୋଟେ ଜିନିଷ, ମାନେ ଆମ ଭାରତର ଲୋକ ବିଲେଇ କୁକୁରଙ୍କ ଉପରେ କିଛି ଗୋଟେ ଲେଖା ଲେଖିଛି ଯେ କି ତାକୁ କେମିତି ପୋଷିବା, କେମିତି ପାଳିବା, ଓକେ। ତ ଆମ ବି ଇଣ୍ଡିଆରେ ବି ଲୋକ କୁକୁର ପାଳିଛନ୍ତି, ପୋଷିଛନ୍ତି, କିନ୍ତୁ ଯେଉଁମାନେ ପାଳିଛନ୍ତି ପୋଷିଛନ୍ତି ସେମାନେ କ'ଣ ଇଂଲିଶ ଜାଣିଛନ୍ତି ବୋଲି ଆମେ କହିବା? ଓକେ, ତ ଆମେ କହିବାନି ଯେ ସମସ୍ତେ ଜାଣିଛନ୍ତି, ତ ଆମେ କହିବା ଯେ କିଛି ଲୋକ ଜାଣି ବି ନଥାଇପାରନ୍ତି, ତ ଓକେ। ତେଣୁ ସେମାନଙ୍କ ପାଖରେ ଆଖି ଅଛି, ଓକେ, ବି ମଧ୍ୟ ଆଖି ଥାଉ ଥାଉ ବି ମଧ୍ୟ ସେମାନେ କ'ଣ ନା ଅନ୍ଧ ସଦୃଶ, ଓକେ। ମାନେ ସେମାନଙ୍କ ପାଇଁ ଲେଖା ହେଇଥିଲେ ବି ମଧ୍ୟ ସେମାନେ ସେ ବିଷୟରେ ଜାଣିପାରନ୍ତି ନାହିଁ। ତ ସେଇ ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ ଓ ଯେ ନ ପଢ଼ି ପାରୁଛି ସେହି ଅପାରଗତା ପାଇଁ ତାର ଯେଉଁ ନ୍ୟୁନମନ୍ୟତା, ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଲା ପାଠୁଆ ଆଉ ଗୋଟେ ହେଲା ଅପାଠୁଆ। ତ ଯେଉଁମାନେ ଇଂରାଜୀ ପଢ଼ିପାରୁଛି ସିଏ ହେଲା ପାରଙ୍ଗମତା, ଯିଏ ପଢ଼ି ନ ପାରୁଛି ସିଏ ହେଲା ଅପାରଙ୍ଗମତା, ଓକେ। ଅପାରଗତା ଯେଉଁଟା କହୁଛେ, ମାନେ ଯିଏ ପଢ଼ୁଛି ସେ ଅଭିମାନ କରୁଛି, ହଁ ନା ନାଇଁ? ଆଉ ଯିଏ ପଢ଼ି ନ ପାରୁଛି ତାକୁ ନ୍ୟୁନ ମନେ କରାହେଉଛି। ତେଣୁ ଆମ ଦେଶକୁ ସେଇଥିପାଇଁ ବିଭକ୍ତ କରିଦିଆଯାଇଛି କ'ଣ, ଗୋଟେ ହେଲା ପାଠୁଆ, ଗୋଟେ ହେଲା ଅପାଠୁଆ। ତ ପାଠୁଆ ଓ ଅପାଠୁଆଙ୍କ ଭିତରେ ଆମ ଭାରତ ବିଭକ୍ତ ହେଇଯାଇଛି। ତେଣୁ ଏକା ଘର ଭିତରେ ଉଠିଛି କ'ଣ ଗୋଟେ ଅଦୃଶ୍ୟ ପାଚେରୀ। ଏକା ଘର ମାନେ ଆମ ଭାରତକୁ ନିଆହେଇଛି ଗୋଟିଏ ଘର ସଦୃଶ, ଆଉ ଯେଉଁଠି ଉଠିଛି ଗୋଟିଏ ପାଚେରୀ, ସିଏ ହେଉଛି ପାଠୁଆ ଅପାଠୁଆ ପାଚେରୀ। ବିଦେଶୀ ମାଧ୍ୟମର ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେହି ଅଦୃଶ୍ୟ ସ୍ରଷ୍ଟା ଗାନ୍ଧିଜୀ। ତ ଗାନ୍ଧିଜୀ ବୁଝିଥିଲେ ସେଇ ଭାଷାର ପାଚେରୀକୁ, ଓକେ, ପାଠୁଆ ଅପାଠୁଆ ପାଚେରୀକୁ। ତେଣୁ ସିଏ ହିଁ ପ୍ରଥମେ ଚେଷ୍ଟା କରିଥିଲେ ଏଇ ହିଁ ଅଦୃଶ୍ୟ ଦ୍ରଷ୍ଟା କିଏ? ଗାନ୍ଧିଜୀ, ଯିଏକି ଭାଙ୍ଗିବେ ସେ ପ୍ରାଚୀରକୁ କେମିତି। ଓକେ, ସେ ଚିନ୍ତା କରିଥିଲେ ମାତୃଭାଷାକୁ କେମିତି ଉନ୍ନତ ପଥରେ ନେବା ପାଇଁ। ଓକେ, I Hope କି ତୁମେ ଏଇ ଯାଏଁ ଭଲସେ ବୁଝିଲ। ନେକ୍ସଟ କ୍ଲାସ୍ରେ ଆମକୁ ଆଗକୁ ଯିବା। Okay, thank you.